ସେଇ ରାକ୍ଷସ କବଳରେ ପଡ଼ିଛି ଅବଳା ଜଣକ।
ହଁ।
ଆଜି ନିଘୋଟ ମଧ୍ୟ ଜଙ୍ଗଲ ମଧ୍ୟରେ ଚିତ୍କାର କରୁଛି, ମତେ ରକ୍ଷା କର, ରକ୍ଷା କର, ରକ୍ଷା କର ହେ।
ଅଛ, ମତେ ରକ୍ଷା କର, ମତେ ରକ୍ଷା କର, କିଏ କେଉଁଠାରେ ଅଛ?
ତତେ କେହି ରକ୍ଷା କରିବେନି ମୋ କବଳରେ।
ଯୁବରାଜ ସୁଧନ୍ୱା ଏ ସମୟ ପ୍ରବେଶ ହେଲେ, ଡାକିଦେଲେ ସେଇ ରାକ୍ଷସକୁ, ଏଇ ଶୁଣ ଶୁଣ।
ଇଏ ମୋ ଶିକାରରେ କଣ ବାଧା?
ହଇରେ ମୂର୍ଖ, ଏ ଭଦ୍ରାବତୀ ରାଜ୍ୟରେ ବସି ଏ ନିଘୋଟ ଜଙ୍ଗଲ ମଧ୍ୟରେ ଏ ନାରୀମାନଙ୍କ ପ୍ରତି ତୁ ଅତ୍ୟାଚାର ଅନ୍ୟାଚାର କରୁଛୁ।
ହଁ। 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 ନା।
କଣ?
ତମେ ବୁଝିନା।
କଣ?
ସେ ମୋ ସ୍ତ୍ରୀ।
ନା।
ତୋ ସ୍ତ୍ରୀ?
ହଁ, ସେ ଆଜି ଫିଲ୍ମ ଦେଖିବାକୁ କହୁଥିଲା।
ହଁ।
ମୁଁ ତାକୁ ନ ନେବାରୁ ସେ ରାଗିକି ତା ବାପ ଘଟିକି ପଳେଇ ଯାଉଛି।
ହଁ। ତୁ ବିଚିତ୍ରନାଥ ସାଙ୍ଗରେ ତ ବହୁତ ବର୍ଷ ପାଲା ଗାଇଛୁ।
ହଁ।
ସେଇଥିପାଇଁ ତୋର ବେଶୀ ଜ୍ଞାନ ଏଗୁଣା ଉପୁଜୁଛି। ଆଉ ଓ ଜନ୍ମ ହେଇଥିଲୁ ମା କତିରୁ ରାକ୍ଷସ। ଇଏ ତୋ ସ୍ତ୍ରୀ?
ମୋ ୱାଇଫ।
ନା।
ତମେ ତାଙ୍କ ପତ୍ନୀ?
କହିଦଉନୁ, ହଁ ମାରିଦଉନୁ।
ସେ ମିଛ କଥା କହୁଛନ୍ତି।
ହଁ?
ହଁ ମାରିଦଉନୁ।
ଆରେ ହେ, ତୁ କିଏ ରେ?
ହଁ।
ତୋ ପରିଚୟ କଣ?
ମୋ ନା?
ଇଏ କଣ ତୋ ମା ଭଳି ଦିଶିଲାନି?
ଏ ମୋ ୱାଇଫ।
ତୋ
ଏମିତି କଣ ମାଇଲ?
ତୋ ଭଗ୍ନୀ ଭଳି ଦିଶିଲାନି?
ମୋ ୱାଇଫ।
ନାରୀମାନଙ୍କ ପ୍ରତି ଲୋ ମା ଯିଏ ଅତ୍ୟାଚାର ଅନ୍ୟାଚାର କରେ,
ହଁ।
ଏଟା ମରିଯିବାଟା ଭଲ ନା ଆଉ।
ହଁ।
ଏ ଇନ୍ଦ୍ର ଭଳି ରାଜା ସିଏ ଚୋର ଭଳିଆ ରହିଲା କୋଉଠି?
ହଁ।
ଇଏ କଣ କି?
ହଁ।
ହଁ, ଆପଣ ମାନଙ୍କର କବି କହିନାହାନ୍ତି କି?
କଣ?
କହିଲା ଦେହରେ ଥାଉ ପଛେ ଗୁଣ ହଜାର, ଏ ଚରିତ୍ର ନଥିଲେ ଚରିତ୍ର। କାହିଁ ଏମିତି ଫେଣେ ହଉଛୁ? ଯାହାର ଚରିତ୍ର ଆଜ୍ଞା ଠିକ ନାହିଁ, ସିଏ ମରିବା ଆଜ୍ଞା ଦରକାର ନା ଆଉ।
ହଁ। ଦରକାର ନା ଆଉ।
ମା ମରିବା ଦରକାର ନା ନାଇଁ?
ହଁ।
ଶୁଣୁ, ଏଠିକି ଆସେ, ତତେ ପଚାରୁଛି, ତୋ ପରିଚୟଟା ମତେ ଆଗେ ଦେଲୁ।
ହଁ। ହଁ। ମୋ ନାଁ?
ହଁ।
କହିବି?
ହଁ।
ମୋ ନାଁ?
ଆଉ କା ନା?
ଏମିତି କଣ ଧମକଉଛ?
ଆଉ କହୁନୁ।
ମୋ ନାଁ?
ହଁ।
କହିବି?
ହଁ।
ଶ୍ରୀମାନ ଶ୍ରୀଯୁକ୍ତ ଶ୍ରୀଲୟ ଶ୍ରୀ ଶ୍ରୀ ବିରାଦି ବୀରବର କାଳକେତୁ ଛନ ଛନ।
ହଁ। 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 କାଳକେତୁ?
ହଁ।
ତାହେଲେ ରାକ୍ଷସ କାଳକେତୁ, ଏଠିକି ଆସ। ଗୋଟେ ପଦ ଆଜ୍ଞା ଆଣୁଛି, ଆନନ୍ଦ ଭୈରବୀ।
ହଁ।
ମୋର ଜେଜେ ବାପା ସ୍ୱର୍ଗତ ହୁଏତ ଆଜି ନାହାନ୍ତି, ରଘୁନାଥ ମିଶ୍ରଙ୍କ ଲେଖନୀରୁ ଗୋଟିଏ ପଦ ଆଣିବି।
ହଁ। ହଁ। ହଁ।
କାଳକେତୁ କୁ କେଉଁ ଭଳି ଭାବରେ ଆକ୍ରମଣ କରୁଛନ୍ତି ଆଜି ଯୁବରାଜ ସୁଧନ୍ୱା। ମାଲୋ, ଟିକେ ପ୍ରାଚୀନ ପଦ୍ଧତିରୁ ଗୋଟିଏ ପଦ ଆଣିବି।
ହଁ।
ମୁଁ ଜମା ଆଜି ଗହଳି କରୁନି, ଆପଣମାନେ ନିଶ୍ଚିତ ଭାବରେ ଜାଣୁଥିବେ, ଗୋଟିଏ ଗୋଟିଏ ପଦ ଦେଇକି ଯାଉଛି।
ନା। ହଁ।
ସାରଙ୍କର ନିର୍ଦ୍ଦେଶ ଆସୁ ଟିକେ କମ ସମୟ ଭିତରେ ପାଲା ସାର୍।
ହଁ।
ମୁଁ ସାର୍ ଦେଇ ମତେ ହଁ ତ ହଁ, ପଇସା ନାହିଁ।
ସମ୍ମିଳନୀ ପାଲା ପଇସା ନାହିଁ। ହାଲୁକେଇ ଦେଲେ। ଆଉ ପଇସା ତ ହଉଛି ମୂଳ କଥା ଆଉ।
କହୁଛି ପଇସା ନାହିଁ।
ହଁ।
3 ଦିନ ହେଲାଣି ଏଠି ପଡିକି ଯୋଉ ଖାଇଛି।
ହଁ।
3 ଦିନ ହେଲାଣି ମା ଇଏ ରସିକ।
6 ପିସ୍ ମାଛ ଆଜି ସାର୍ ଖାଇଛି।
ରହ, ଗୋଟେ ପଦ ଆଣିବ। ହଇରେ ମୂର୍ଖ, ଚିହ୍ନିଛୁ ମତେ?
ହଁ।
ଚିହ୍ନିଛୁ? ଆରେ ମାୟା
ଉଠ।
ଭଦ୍ରଲୋକ ଭଦ୍ରଲୋକ ଭଳିଆ ବସି ପଇଲା।
ହଁ।
ପଇସା ନେଲ ହାଡେ ହାଡେ, କାମ କରିବ ଖାଡେ ଖାଡେ।
ହଁ।
ଆରେ ବିଶ୍ୱେଶ୍ୱର ପାଲା ମଣ୍ଡଳରେ ଅଭାବ ନାହିଁ ରେ, ପଇସା ଅଭାବ ନାହିଁ। ବାବୁ, ବାବୁ, ଅଭାବ ଅଛି? ଆଉ 1,20,000 ଟଙ୍କା ନବ ଟେଣ୍ଟ।
ଟେଣ୍ଟ।
ହଁ।
କାଇଁ ଏତେ ଦଉଥିଲ, ଆମକୁ ଦେଇଦେଲନି?
କି ତୋ ମାନସିକ ଅଛି କି? ମାନସିକ ଅଛି ତତେ ଖାଲି ଦେଇଦେବି।
ଟେଣ୍ଟ ବାଲାକୁ ଦେବେ, ଆମେ ଖଟିବୁ, ଆମକୁ ଦେଇଥାନ୍ତୁ ନା।
ନା, ପାଲା ସରୁ। ଟଙ୍କା 10,000 ବାସୁ ମିଶ୍ର ଦବ ନବୁ।
ହଁ। ହଁ।
ଅଭାବ ନାହିଁ ରେ।
ନା, ଏ ଛିଡ଼ା ହୋ।
ପଇସା ଅଭାବ ଅଛି? ଶୁଣୁ, ଆରେ ମାୟା, ଭଦ୍ରଲୋକ, ଭଦ୍ରଲୋକ, ଦେଖିବା କାଳ କେମିତି ଆଜି ମରିବ।
ହଁ। ହଁ। ହଁ।
ଆରେ ମାୟା, ଭଉଣୀ ମୋର କେତେ ସୁନ୍ଦର ଗାଉଥିଲେ।
ହଁ।
ଆମର ତ ବୁଦା କଣ୍ଟିଆ କୋଉ ହଉଛି।
ହଁ।
କହିଲା ମାୟା, ବସାଣ ମା କେମିତି ଦେଖ।
ହଁ।
କହିଲା ମାୟା ଯା, ଏ ମାୟା ଯା, ଆରେ ଯାଇ।
ଦିନ ଧରିନେ ବସମନ,
ଧରିନେ ବସମନ
ରହ ଅଳପ ଦିନ,
ଧରିନେ ବସମନ ଅଳପ ଦିନ ଧରିନେ ବସମନ
ରହ ଅଳପ ଦିନ ଧରିନେ ବସମନ,
ଅଳପ ଦିନ ଧରିନେ ବସମନ।
ସାରେ ଗାମା ପାଦା ନିଶା ସାନି ଧାପା ମାଗା ରସା,
ସାରେ ଗାମା ପାଦା ନିଶା
ଆରେ ସାରେ ଗାମା ପାଦା ନିଶା ସାନି ଧାପା ମାଗା ରସା,
ସାରେ ଗାମ ପାଦା ନିଶା ସାରେ ପା ମା ଗା ରେ ସା।
ସାରେ ଗା ରେ ଗାମା ଗାମା ପାଦା ମାଗା ସା। ସାମ୍ନାରେ ଛିଡା ହେଇଛି ଯୁବରାଜ ସୁଧନ୍ନାଙ୍କ ସାମ୍ନାରେ। ହଇରା ମୂର୍ଖ, ଶୁଣ ଶୁଣ, ଏଇଠିକି ଆସ, ଶୁଣ।
ଟାଣରେ ଟିକେ ମାଇଲନି ଏଥିରେ
ତୁ ମରିଗଲେ କାହାର କଣ ହେଇଛି କହିଛୁ?
ଆଁ?
ତତେ ଯଦି ବାଡେଇକି ଗୁଣା ମୁଁ ମାରିଦେବି।
ହଁ।
ହେ ମା, ଇଏ ଯଦି ଏଇଠି ମରିବ ବର୍ତ୍ତମାନ ମାରିଦେବି, କିଛି ଅସୁବିଧା ଅଛି?
ହଁ। ହଁ। ମୋର ଲାଭ ହବ।
କଣ?
ମୁଁ ମଲେ ମୋର ଲାଭ ହବ।
କଣ?
ମୋ ସ୍ତ୍ରୀ ବିଧବା ଭତ୍ତା ପାଇବ।
ଭଲ ରହ। ଏଇ ଯୋଉ ଅବଳା ଜଣଙ୍କ ପ୍ରତି ଅତ୍ୟାଚାର ଅନ୍ୟାଚାର କରୁଥିଲୁ, ତା ପାଦ ପଦ୍ମରେ ପଡି କ୍ଷମା ମାଗ।
ହଁ।
ତା ଗୋଡ଼ ତଳେ ପଡ। ମତେ ଚିହ୍ନିଛି?
ଜାଣିଛି।
ମତେ ଚିହ୍ନିଛୁ?
ହଁ।
ତୁ କିଏ କହିଲୁ?
ଆପଣ?
ହଁ।
ଆପଣ ପା ହଉଛନ୍ତି ସୁଧନା।
ସୁଧନା?
ହଁ।
ଜାଣିବ ତ ଘର ତଳ କଣ?
ସୁଧନା ବାବୁ।
ହଁ, ସୁଧନା ବାବୁ।
ବାବୁ। ହଁ।
ଏ ଖଡଗ ଦେଖୁଛୁ?
ହଁ, ଦେଖ।
ଏ ଖଡଗ ଦେଖୁଛୁ ନା ରେ?
ସେଇଟା ହଲା, ସେଇଟା ହଲା ନା।
ହଁ?
ସେଇଟା ହଲା ନା।
ଏଇଥିରେ ତତେ ହାଣି ଟିକି ଟିକି କରି
ହେ, ହେ, ହେ। ନାଇଁ, ନାଇଁ, ନାଇଁ।
ନଦୀକି ଫିଙ୍ଗି ଦେବି, ଜାଣିଛୁ?
ନାଇଁ, ସେଇଟା ହଲା ନା।
ହଁ? ଶୁଣ ଶୁଣ।
ହଁ।
ହଁ, ଏମିତି କହୁଛୁ? ଯା, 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 ଯା। ମୂର୍ଖ।
ବୀର ବୋଲି କିଏ ମତେ ନ କରେ ଖାତର, ଦେଇ ପଡ଼ିଛି ନିଜେ କଦଳୀ ପତର, ଏକା ଏକା ବିଧା କରେ ଭାଙ୍ଗେ କାଚର ବାସନ। ଏଥିରେ ଯଦି ନଇବ ବୀରର ପ୍ରଶଂସା, ଛେରି ମୁତି ହସାଇବି ହେଂସ ଯେ କତରା।
କାଳକେତୁ ରାକ୍ଷସ ଗୁଲୁମା ଆଜି ଯୁବରାଜ ସୁଧନ୍ନା ତାକୁ ରାଜ୍ୟରୁ ଆଜ୍ଞା ବାହାର କରିଦେଲେ। ତତେ ଯଦି ମୁଁ ରାଜ୍ୟରେ ଦେଖେ, ଏ ଭଦ୍ରାବତୀ ରାଜ୍ୟରେ ଏ ଖଡଗରେ ହାଣି ଟିକି ଟିକି କରି ତତେ ମୁଁ ନଦୀକୁ ଫିଙ୍ଗିଦେବି।
ହଁ। ନାଇଁ, ଆଉ ଆସିବିନି।
କାଳକେତୁ ଅସୁର ଆଜ୍ଞା ଚାଲିଗଲା।
ହଁ।
ଏଣେ ଆଜ୍ଞା ଘଟଣାଟି କଣ ହେଇଛି?
କଣ ହେଲା ଘଟଣା?
ସେ ଅବଳା ଜଣକ ଆଜି ଧନରେ ଭାଲୋ ତାର ଆଉ ଚେତା ନାହିଁ।
ହଁ। ନା, ଶୂନ୍ୟ।
ଚେତା ଶୂନ୍ୟ ହେଇଯାଇଛି।
ବାବା।
ଶୋଇ ପଡ଼ିଛି ଅବଳା ଜଣକ।
ୟେସ୍।
ସେଇ ଜଙ୍ଗଲରେ ଥିବା ଏକ ଝରଣାରୁ କିଛି ଜଳ ଆଣି ସେ ନାରୀ ଜଣଙ୍କ ଉପରେ ଯେତେବେଳେ ସିଞ୍ଚନ କରିଦେଲେ, ଦେଖିଦେଲେ ଯୁବରାଜ ସୁଧନ୍ନା। ଗୋଟିଏ ପଦ ଆଣିବି ବିଚିତ୍ର ରାମାୟଣ।
ହଁ।
କଲା ଲିଭିଛି ଚନ୍ଦ୍ରବଦନ ଆଉ ନିରତେ ନିରଳ ଲିଭିଛି ଚନ୍ଦ୍ର ନିରତେ ନିରଳ, ତେବେ ହେ ଶୋଭାକୁ ଉପମା ଦେବାକୁ, ଆଉ ତେବେ ହେ ଶୋଭାକୁ, ତେବେ ହେ ଆଉ ନାହିଁ।